ଅପରାହ୍ନରେ ପାଦ ଦେଇଥିଲେ ମଧ୍ୟ ହାର ମାନି ନାହାନ୍ତି ଗୋବିନ୍ଦ। 62 ବର୍ଷ ବୟସରେ ନେଲେ ଦୁଃସାହସିକ ପଦକ୍ଷେପ। ମହାନଦୀରେ କରିଛନ୍ତି ଜଳଯାତ୍ରା। ନୀଳମାଧବ କ୍ଷେତ୍ରରୁ ଯାତ୍ରା ଆରମ୍ଭ ହୋଇ ପାରାଦୀପଠାରେ ଶେଷ ହେବ। ଏବେ ବନ୍ୟା ପାଣିରେ ନଈ ଦୁଇ କୂଳ ଖାଉଛି, ତଥାପି ପାଣିକୁ ଖାତିର ନାହିଁ। ପରିବାର ସହିତ ଗାଁର ଶୁଭେଚ୍ଛୁମାନେ ହରିବୋଲ ହୁଳହୁଳି ଦେଇ ତାଙ୍କର ବିଦାୟ ଦେଇଛନ୍ତି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ଗ୍ରାମର ଗୋବିନ୍ଦ ଚନ୍ଦ୍ର ମହାରଣା ପୋଲିସ ବିଭାଗରେ ହାବିଲଦାର ଭାବରେ ଚାକିରି କରନ୍ତି। ବୟସ 60 ବର୍ଷ। ନୀଳମାଧବଙ୍କ ପାଦଦେଶରୁ ଯାତ୍ରା ଆରମ୍ଭ କରି ପାରାଦୀପଠାରେ ଶେଷ କରିବେ ବୋଲି ନେଇଛନ୍ତି ନିଷ୍ପତ୍ତି। ଏଥିପୂର୍ବରୁ ସେ ସମ୍ବଲପୁରଠାରୁ କଣ୍ଟିଲୋ ପର୍ଯ୍ୟନ୍ତ ଜଳଯାତ୍ରା କରିଥିଲେ।
ଏ ଯାତ୍ରାର ଉଦ୍ଦେଶ୍ୟ, ମୁଁ ଜଣେ ସାଧକ। ମୋର ପିଲା ବୟସରୁ ମୁଁ ସାଧନା ଶକ୍ତି ଉପରେ ନିର୍ଭର ଏବଂ 40 ବର୍ଷ ହେଲା ଅଗ୍ନିରେ ଚାଲି ଆସୁଛି। ଅଗ୍ନିରେ ଚାଲି ଆସିବା ପରେ ମାର ଦେବୀର ନିର୍ଦ୍ଦେଶ ହେଲା ଯେ ତୁ ଜଳରେ ଚାଲିବା ପାଇଁ ବର୍ତ୍ତମାନ ପ୍ରୟାସ କର। ତେଣୁ ତା ନିର୍ଦ୍ଦେଶରେ ମୁଁ 11 ମସିହାରୁ ଏ ଜଳଯାତ୍ରା ବି କରି ଆସୁଛି, କରୁଛି, କରିବି ଏବଂ କରୁଥିବି ଶେଷ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଅଗ୍ନିଯାତ୍ରାରେ ସଫଳ ହେଇଛି, ଯେ ପର୍ଯ୍ୟନ୍ତ ମୋ ବୟସ ଅଛି, ଅଗ୍ନିଯାତ୍ରା କରୁଥିବା ପର୍ଯ୍ୟନ୍ତ ଜଳଯାତ୍ରା ମୁଁ କରିବି। ଏଥିପାଇଁ ମୋର ପ୍ରତିବନ୍ଧକ କେହି ନାହିଁ କି ମୋର କୌଣସି ବାଧାବିଘ୍ନ ବି କିଛି ନାହିଁ। ମୁଁ ଏ ବୟସରେ କରିବା ପାଇଁ ସକ୍ଷମ ଅଛି ଯେହେତୁ, ଯେପର୍ଯ୍ୟନ୍ତ ନିଆଁରେ ଚାଲୁଛି ପାଣିରେ ବି ଚାଲିବି। ନିଆଁରେ ଚାଲୁଛି, ପାଣିରେ ଚାଲିବି, ଏପର୍ଯ୍ୟନ୍ତ ମୋର ସେ ସକ୍ଷମ ଅଛି ବୋଲି ମୁଁ ଆଶା ରଖିଛି ଏବଂ ଦେବୀ ଉପରେ ନିର୍ଭର କରିଛି, ମୋ ଇଷ୍ଟ ଦେବୀ ଉପରେ ମୁଁ ନିର୍ଭର କରିଛି।
ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ଜଳକୂଳ ଲଙ୍ଘୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ସେ ଜଳଯାତ୍ରା କରିଛନ୍ତି। ପରିବାର ସହ ଗ୍ରାମବାସୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଦାୟ ମଧ୍ୟ ଦେଇଛନ୍ତି। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।